ଆଳୁ ଖଳୁ ଖଳୁ ମହାଦେବ ଗଞ୍ଜେଇ ଯାଞ୍ଚ ବେଳେ ମିଳିଲା ସୁନା ଇଟା। ନବରଙ୍ଗପୁର ଜିଲ୍ଲାରେ ନକଲି ସୁନା କାରବାର ବୃଦ୍ଧି ପାଇବାରେ ଲାଗିଛି। ନକଲି ସୁନା ଶଙ୍ଖ ପରେ ଏବେ ନକଲି ସୁନା ଇଟା କାରବାର ଚାଲୁଥିବା ଜଣାପଡ଼ିଛି। ଆଜି ପାପଡ଼ାହାଣ୍ଡି ଥାନା ପକ୍ଷରୁ ମୈଦଲପୁର ଫାଣ୍ଡି ଆଗରେ ଗଞ୍ଜେଇ ଗାଡ଼ି ଧରିବା ପାଇଁ ଯାଞ୍ଚ ଚାଲିଥିଲା। ଏହି ସମୟରେ ଏକ ଧଳା ରଙ୍ଗର କାରକୁ ଅଟକାଇ ଯାଞ୍ଚ ବେଳେ ସେଥିରେ ନକଲି ସୁନା ଇଟା ମିଳିଥିଲା, ଯାହାର ଓଜନ 4 କିଲୋରୁ ଉର୍ଦ୍ଧ୍ୱ ହେବ। ତେବେ ଏହି ଘଟଣାରେ ପୁଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା ଚଲାଇଛି। ସୂଚନା ଅନୁସାରେ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ପୋଲିସ ପକ୍ଷରୁ ମୈଦଲପୁର ଫାଣ୍ଡି ସମ୍ମୁଖରେ ଗାଡ଼ି ମୋଟର ଯାଞ୍ଚ ଚାଲିଥିଲା। ଏହି ସମୟରେ ଏକ ଧଳା ରଙ୍ଗର କାର ଆସି ସେଠାରେ ପହଞ୍ଚିଥିଲା। ଉକ୍ତ ଗାଡ଼ିରେ 6 ଜଣ ବ୍ୟକ୍ତି ରହିଥିବା ସମସ୍ତ କଟକ ଓ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଗାଡ଼ିକୁ ଯାଞ୍ଚ ବେଳେ ସେଥିରେ ଏକ ସୁନା ରଙ୍ଗର ଏକ ଇଟା ମିଳିଥିଲା, ଯାହାର ଓଜନ 4 କିଲୋରୁ ଅଧିକା ହେବ। ଏହା ପିତ୍ତଳରେ ତିଆରି ବୋଲି ପୁଲିସ ସୂତ୍ରରୁ ସୂଚନା ମିଳିଛି। ଏହାକୁ ସୁନା ବୋଲି ବିକ୍ରି କରାଯାଉଥିବା ପୁଲିସ ସନ୍ଦେହ କରୁଛି। ତେବେ ପୁଲିସ ମୈଦଲପୁର ଫାଣ୍ଡିରେ ଏହି 6 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଏମାନେ ଏହି ଇଟାକୁ କେଉଁଠି ଆଣିଲେ, କେଉଁଠିକୁ ନେଇଥାନ୍ତେ, ଏମାନଙ୍କ ଉଦ୍ଦେଶ୍ୟ କ'ଣ ରହିଥିଲା ସେ ନେଇ ପୁଲିସ ତଦନ୍ତ କରୁଛି। ତେବେ ଆସନ୍ତାକାଲି ସବିଶେଷ ତଥ୍ୟ ମିଳିବ ବୋଲି ଜଣାପଡ଼ିଛି। ଏହି ଚଢ଼ଉରେ ପାପଡ଼ାହାଣ୍ଡି ଥାନା ଅଧିକାରୀ ଶୁଭେନ୍ଦୁ ଶବର, ଏସ୍ଆଇ ସିରିଗି ପ୍ରସାଦ ପଣ୍ଡା, ମୈଦଲପୁର ଫାଣ୍ଡି ଅଧିକାରୀ ଅନାମ ଦିଆନ ଓ କର୍ମଚାରୀମାନେ ସାମିଲ ଥିଲେ। ନବରଙ୍ଗପୁରରୁ ଉମାକାନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।